ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ କୁଚିଣ୍ଡାରେ ଆଦିବାସୀ ଅଧିକାର ପାଇଁ ଏକ ରାଲି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ବାହାରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯନ୍ତ ଆସି କୁଚିଣ୍ଡା ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ 12 ଦଫା ଦାବୀପତ୍ର ପ୍ରଦାନ କରିଛି ଆଦିବାସୀ ମୋର୍ଚ୍ଚା ସଂଘ। ଏହି ଦାବୀପତ୍ର ଦେବା ସମୟରେ ଓଡିଶା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାଏକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, ବିରମିତ୍ରପୁର ବିଧାୟକ ଶଙ୍କର ଓରାମ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଗୋବର୍ଦ୍ଧନ ଭୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୃନ୍ଦାବନ ମାଝି, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ସମ୍ବଲପୁର ଜିଲ୍ଲା ସଭାପତି ଗିରିଶ ପଟେଲ, ଆଦିବାସୀ ମୋର୍ଚ୍ଚା ସଭାପତି ଦିବ୍ୟରାଜ କିଷାନ, କୃଷକ ମୋର୍ଚ୍ଚା ସଭାପତି ସମିର ବାବୁ, କର୍ନଲ ପ୍ରଭାତ ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ଅଶ୍ଵିନୀ ମାଝୀ, ସାଧାରଣ ସମ୍ପାଦକ ସୁଶିଲ କର, ଜିଲ୍ଲା ପ୍ରବକ୍ତା ପିଙ୍କୁ ପାଣି, କ୍ଷେତ୍ରୀୟ ମିଡିଆ ସଂଯୋଜକ ମାନସ ବକ୍ସି, ଜିଲ୍ଲା ପରିଷଦ ଲିଲିମା କାଲୋ, ଯୁନାସ ବିପିନ କିଶୋର ଖାକା, ବରିଷ୍ଠ କାର୍ଯ୍ୟକର୍ତ୍ତା ରଞ୍ଜନ ଶର୍ମା, ନଗର ଉପସଭାପତି ମହେଶ ରାୟ ଏବଂ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ମାତା କି ଆମର ଦାବି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ଶଙ୍କର ଓରାମ, ବୀରମିତ୍ରପୁର ବିଧାୟକ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡାରେ ଆଦିବାସୀ ଅଧିକାର ପାଇଁ ଏକ ରାଲି ଅନୁଷ୍ଠିତ ହୋଇଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆଦିବାସୀମାନଙ୍କର ଯେଉଁ ହକ୍ ଅଛି, ଆଦିବାସୀମାନଙ୍କର ଯେଉଁ ଆବଶ୍ୟକତା ଅଛି, ଏହାକୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ତାକୁ ପୂରଣ କରିନାହାନ୍ତି। ସେଥିପାଇଁ ଆଦିବାସୀମାନଙ୍କର ଆବଶ୍ୟକତା ପଡ଼ିଛି ଯେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। ସେ ଉଦ୍ଦେଶ୍ୟରେ ଆମେ ଆସିଛୁ। ଖାଲି ଆଜି ଖାଲି ହେଉନାହିଁ, ଏହାପରେ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କ ପାଇଁ ଯେଉଁ ହକ୍ ଅଛି ତା ପାଇଁ ଆମେ ଲଢ଼େଇ କରିବା ପାଇଁ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବୁ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ଗିରିଶ ପଟେଲ, ବିଜେପି ଜିଲ୍ଲା ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ଆଦିବାସୀ ଅଧିକାର ପାଇଁ ଆପଣମାନେ କୁଚିଣ୍ଡାରେ ଗୋଟେ ରାଲି କରିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆପଣ ଜାଣିଛନ୍, ସମ୍ବଲପୁର ଜିଲ୍ଲାରେ ଗୋଟେ ମାତ୍ର ବିଧାନସଭା କ୍ଷେତ୍ର ଯେନ୍ଟା ରିଜର୍ଭ, ଯାର ଲାଗି ସରକାର କରି ନାଇଁ ପାରବା। ଜମି ଦେଇଛନ୍, ପଟ୍ଟା ଦେଇଛନ୍, ମାଲଗୁଜାରି ନାଇଁ ନେବା, ଧାନ ବିକ୍ରି ନାଇଁ କରିପାରବା, ଧାନର ରେଟ୍ ନାଇଁ ପାଇପାରବା। ସେମାନେ ଧାନ ବିକବାର୍ ଲାଗି ବାଧ୍ୟ ହଉଛନ୍ ମିଲର୍ସ ମାନଙ୍କୁ। ଯେନ୍ ମିଲର୍ସ ମାନଙ୍କୁ ଧାନ ବିକୁଛନ୍, ସେମାନେ 700-800 ଟଙ୍କା କମ୍ ଦଉଛନ୍ ସରକାରୀ ରେଟ୍ରୁ। ବହୁତ ରକମର ସମସ୍ୟା ମାନେ ଅଛି, ଯେ ଛୋଟ ଛୋଟ ସମସ୍ୟା ମାନେ ଅଛି। ସରକାର ଚାହେବା, ସରକାରର ଇଚ୍ଛା ଶକ୍ତି ଥିଲେ ସେ ସବୁ ସମସ୍ୟା ମାନେ ସମାଧାନ ହେଇପାରବା। ଲେକିନ୍ ସରକାରର ଇଚ୍ଛା ଶକ୍ତି ନାଇଁ, ସେ ସମସ୍ୟାକୁ ସେମାନେ ଅଣଦେଖା କରୁଛନ୍। ତାର ଲାଗି ଆଜି ଆମର ଏ ଅଞ୍ଚଳର ଆଦିବାସୀ ଭାଇମାନେ ବହେନମାନେ ସମସ୍ତେ ବାଧ୍ୟ ହେଇଛନ୍ ଆଜି ଆନ୍ଦୋଳନ କରବାର୍ ଲାଗି। ତଥା ଇ ଆନ୍ଦୋଳନ ଆଜି ଶୁରୁଆତ ହେ, ଇନୁ ଆରମ୍ଭ ହେଇଛେ। ସମ୍ବଲପୁର ଜିଲ୍ଲା ଯେକୌଣସି ଆନ୍ଦୋଳନକେ ଧରେ, ସେଟାକୁ ଶେଷ ପର୍ଯ୍ୟାୟ ତକ ନେଇ ଆମେ ନଉ। ସମ୍ବଲପୁରରେ ଯେଟା ଚାଷୀ ଆନ୍ଦୋଳନ ଥିଲା, ତାପରେ ଅତି ଆନ୍ଦୋଳନ ଚାଲିଛେ, ତ ଇ ଆନ୍ଦୋଳନକେ ଆମେ ଶେଷ ପର୍ଯ୍ୟାୟ ନେମୁ। ତଥା ଇ ଅଞ୍ଚଳର ଯେନ୍ ଆଦିବାସୀ ଭାଇମାନଙ୍କର ବହେନମାନଙ୍କର ସମ୍ବଲପୁର ଜିଲ୍ଲାର ଯେନ୍ ଦାବି ମାନେ ଅଛି, ଏଟାକୁ ପୂରଣ କରାବାର୍ ଲାଗି ଆମେ ପୁରାପୁରି ଚେଷ୍ଟା କରମୁ। ଆଜି କୁଚିଣ୍ଡା ରହିଛେ, ଆଉ 5 ଦିନ ପରେ, 10 ଦିନ ପରେ ଯଦି ଆମେ ସମାଧାନ ନେଇ ହଉଛେ, ଇ ଆନ୍ଦୋଳନ ତ ସମ୍ବଲପୁର ହେବ ଆଉ ବିରାଟ ଧରଣର।
ରବିନାରାୟଣ ନାୟକ, ଫର୍ମର ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ଆଦିବାସୀ ଅଧିକାରର ଏକ ରାଲି କୁଚିଣ୍ଡାରେ କରିଥିଲେ। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଏଠି ଯେଉଁ କୁଚିଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠି 60%ରୁ ଅଧିକ ଲୋକ ଆଦିବାସୀ ସମ୍ପ୍ରଦାୟର। ସେମାନଙ୍କର ଯେଉଁ ବ୍ୟବସ୍ଥା ହେଇଛି, ସାମ୍ବିଧାନିକ ବ୍ୟବସ୍ଥା, ଆପଣଙ୍କର ଫିଫ୍ଥ ସିଡ୍ୟୁଲ୍ ପାଇଲା ପରେ ଆପଣଙ୍କ ଯେଉଁ ପେସା ଆକ୍ଟ ଅଛି, ଆପଣଙ୍କର ଯେଉଁ ବିଭିନ୍ନ ଅଧିକାରର ବିଷୟ ଅଛି, ଜଙ୍ଗଲ ଜମି ପଟ୍ଟାର ବିଷୟ ଅଛି, ଏସବୁ ବିଷୟକୁ ଦେଖିଲା ବେଳେ ଏଠିକା ବହୁତ ଗୁଡ଼ିଏ ଅବ୍ୟବସ୍ଥା ଦେଖାଯାଉଛି। ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି। ଜଙ୍ଗଲ ଜମି ପଟ୍ଟା ପାଇଲା ପରେ ସେମାନେ ଧାନ ବିକ୍ରି କେଉଁଠି କରିବେ ସେଇଟା ବି ଚିନ୍ତାରେ ଅଛି। ତାଙ୍କର ମାଲଗୁଜାରି ନେଉନାହାନ୍ତି। ତାଙ୍କର ଏମିତି ଅବସ୍ଥା ଅଛି ଯେ ସେମାନେ କୌଣସି ଋଣ ବି କରିପାରୁନାହାନ୍ତି, ତ ତାର ମୂଲ୍ୟ କ'ଣ ଅଛି? ଏଠି ବହୁତ ଭୂମିହୀନ ଅଛନ୍ତି ଆଦିବାସୀମାନେ। ଆଜି ଭୂମିହୀନ ଥିବା ଦୃଷ୍ଟିରୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଏଠିକାର ଆଦିବାସୀ ସ୍କୁଲରେ ଟିଚର ନାହାନ୍ତି। ତ ଏସବୁ ଯେଉଁ ବ୍ୟବସ୍ଥା ଅଛି, ଏ ହେଉଛି ଆଦିବାସୀମାନଙ୍କର ହକ୍। ଏ କୁଚିଣ୍ଡା ଉପଖଣ୍ଡକୁ ଆମେ ଗୋଟେ ଜିଲ୍ଲାର ମାନ୍ୟତା ପାଇଁ ଆମେ ଆଜି ଦାବି କରୁଛୁ ଯେ ଏଠିକାର ଆଦିବାସୀମାନେ ବିକାଶ କେତେବେଳେ ହେବେ? ଯେତେବେଳେ କୁଚିଣ୍ଡା ଗୋଟେ ଜିଲ୍ଲା ଘୋଷଣା କରିବେ ସରକାର, ସେତେବେଳେ କୁଚିଣ୍ଡାର ବିକାଶ ହେବ। ସେଇ ଦୃଷ୍ଟି ନେଇକିରା ଆଜି ଆମେ ଚାଷ କାମ ଥିବା ସତ୍ତ୍ୱେ ବି ଆମେ ର୍ୟାଲିରେ ଆସିଛୁ ଏବଂ ଆମର ଯେଉଁ 12 ଦଫାର ଦାବି ଅଛି, ସେ 12 ଦଫାର ଦାବିକୁ ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପଠାଇବୁ।
ପରିଚୟଟା ଦେଇଦେବେ।
ନିତ୍ୟାନନ୍ଦ ଗୋଣ୍ଡ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି, ବିଧାୟକ ଉମରକୋଟ।
ସାର୍, ଆଦିବାସୀକୁ ନେଇକରି ମାନଙ୍କୁ ନେଇକରି ଆଜି ଗୋଟେ ରାଲି ହେଇଛି, ଆକ୍ଚୁଆଲି ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ରାଜ୍ୟର ଯେଉଁ ନବୀନ ସରକାର ଆଦିବାସୀମାନଙ୍କୁ ସବୁବେଳେ ଅବହେଳା କରି ଆସୁଛନ୍ତି, ଇଏ ଗୋଟେ ଆଦିବାସୀ ବିରୋଧୀ ସରକାର। ଆଜି ବି ଆଦିବାସୀମାନେ ଯେଉଁଭଳି ଭାବରେ ରହିଛନ୍ତି ଦେଖିଲେ କଷ୍ଟ ଲାଗେ। ସେଇ ଆଦିବାସୀମାନେ ଯେଉଁ ହକ୍ ଅଧିକାର ଅଛି, ସେ ଆଦିବାସୀମାନଙ୍କର ହକ୍ ଅଧିକାର ମିଳୁନାହିଁ। ଆଜି ଆଦିବାସୀ ତାଙ୍କର ହକ୍ ଅଧିକାର ପାଇବା ପାଇଁ ଆଜି ଲଢ଼େଇ ଜାରି ରଖିଛନ୍ତି। ଆଜି ବି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର TSP ଏରିଆରେ ଆଜି ଅବହେଳା କରିଛନ୍ତି। ଆଜି ଶିକ୍ଷକର ଅଭାବ ଅଛି, ଆଜି ଡାକ୍ତରର ଅଭାବ ଅଛି। ଆଜି ଦେଖନ୍ତୁ, ଯେଉଁ ଆଦିବାସୀମାନଙ୍କୁ ଯେଉଁ ଜମି ଦିଆହେଇଛି, ସେ ଜମିର ଧାନ କେମିତି ବିକ୍ରି ହେବ, ତାର ଧାନ ବିକ୍ରି ହେଇପାରୁନାହିଁ। ଆଜି ବି କେନ୍ଦ୍ର ସରକାର ଯେଉଁ ବନଜାତ ଦ୍ରବ୍ୟ ଉପରେ ଯେଉଁ MSP ଦେଇଛନ୍ତି, କିନ୍ତୁ କୌଣସି ଜାଗାରେ ରାଜ୍ୟ ସରକାର ତାଙ୍କର ଲଘୁ ବନଜାତ ଦ୍ରବ୍ୟର ବିକ୍ରିର ବ୍ୟବସ୍ଥା କରିନାହାନ୍ତି। ଆଜି ବି ଯେଉଁ ଫରେଷ୍ଟ ଆକ୍ଟରେ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଦିଆହେଇଛି, ଜଙ୍ଗଲ ଜମି ପଟ୍ଟା ଦିଆହେଇଛି, ତାଇରେ ବି ଯେଉଁ ଶିସ୍ତୁ ନେବା କଥା, ସେ ତାର ଶିସ୍ତୁ କାଟୁନାହାନ୍ତି, ତାଙ୍କର ହକ୍ ଦେଇପାରୁନାହାନ୍ତି। ଏମିତି 4 ଡିସିମିଲ ଯେଉଁ ଜାଗା ଦିଆହେଇଛି, ସେ ଜାଗାର ଜମି ଚିହ୍ନଟ ହେଇପାରିନାହିଁ। ଏ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଆଜି ଆଦିବାସୀମାନଙ୍କର ଏମିତି ବିଭିନ୍ନ ସମସ୍ୟା ଯେଉଁ ଅଛି, ଏ ସମସ୍ୟା ଖାଲି ଆଜି ଯେ କୁଚିଣ୍ଡା ଏରିଆରେ ଅଛି ଏମିତି ନାହିଁ, ସାରା ଓଡ଼ିଶା ପ୍ରଦେଶରେ ସବୁ TSP ଏରିଆରେ ଏ ସମସ୍ୟା ଅଛି। ଏ ସମସ୍ୟାକୁ ନେଇ ଆଦିବାସୀ ମୋର୍ଚ୍ଚା ଆଗାମୀ ଦିନରେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଲଢ଼େଇ କରିବ ଏବଂ ଆଦିବାସୀମାନଙ୍କର ହକ୍ ଦିଲାଇବ। ଏଥିପାଇଁ ଏ ଆନ୍ଦୋଳନ ଆଜିଠାରୁ ଏ କୁଚିଣ୍ଡା ମାଟିରୁ ଆଜି ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ସାରା ଓଡ଼ିଶା ପ୍ରଦେଶରେ ହେବ। ଧନ୍ୟବାଦ।